Hi guys, welcome to my new vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ welcome କରୁଛି। ମୁଁ ଏବେ ହାଉଡ଼ାରେ ଅଛି। ଏବେ ହାଉଡ଼ାରେ ଜଷ୍ଟ ପହଞ୍ଚିଲି। ମୋ ରୁମ୍ରୁ ଯେତେବେଳେ ବାହାରିଲି, ମୁଁ କରିପାରିଲିନି ଭିଡ଼ିଓ, କାହିଁକିନା ଟିକେ ତରବରରେ ଥିଲି, ସେଇଥିପାଇଁ ମୁଁ କରିପାରିଲି ନାହିଁ। ବଟ୍ ଏବେ ହାଉଡ଼ାରେ ପହଞ୍ଚି ଯାଇଛି ଆଉ ମୁଁ ହଠାତ୍ ଏବେ ଘରକୁ ବାହାରିଛି, କାହିଁକିନା ଘରକୁ ଯିବା ପାଇଁ ପଡ଼ିବ। ମୁଁ ଏବେ ଅଟୋ ଧରି ନେଇଛି। ଅଟୋ ଧରିକି ଏବେ ହାଉଡ଼ାରୁ ମୁଁ ଯାଉଛି ଡାଇରେକ୍ଟ ଶାଲିମାର, କାହିଁକିନା ଶାଲିମାରରେ ହିଁ ଡାଇରେକ୍ଟ ଟ୍ରେନ୍, ଜଗନ୍ନାଥ ଟ୍ରେନ୍ରେ ଯିବି ଘରକୁ। ହଠାତ୍ ମୁଁ ଘରକୁ ବାହାରିଲି। କାହିଁକି ବାହାରିଲି ମୁଁ ଭିଡ଼ିଓ ଏଣ୍ଡରେ କହିବି। ବହୁତ ଦରକାର ପଡ଼ିଲା ବୋଲି ହଠାତ୍ ମୁଁ ଘରୁ, ମତଲବ ଘରକୁ ଗଲି। ଦେଖିପାରୁଥିବେ, ମୁଁ ଏବେ ଅଟୋରେ ବସିଯାଇଛି, ଶାଲିମାର ଯାଉଛି। ଆଉ କାହିଁକି ଗଲି ମୁଁ ଏଇଟା କହିବି, ଭିଡ଼ିଓ ଏଣ୍ଡରେ କହିବି କାହିଁକି ହଠାତ୍ ବାହାରିଲି। ଜଷ୍ଟ ଅଫିସରୁ ବାହାରିଲି ଯେତେବେଳେ, ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ତରବରରେ ଥିଲି, ଟାଇମ୍ ବି ହେଇଯାଇଥିଲା। ସେଇଥିପାଇଁ ବାହାରି ଆସିଲି, ଆଉ ଭିଡ଼ିଓ କରିପାରିଲିନି। ଡାଇରେକ୍ଟ ମୁଁ ହାଉଡ଼ା ଷ୍ଟେସନରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ହାଉଡ଼ା ଷ୍ଟେସନରୁ ଶାଲିମାର ଯାଇ ଯାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗଙ୍ଗା। ଗୋଟେ ଟୋଟୋରେ ବସି ସାରିଛି ଅଲରେଡ଼ି, ଯାଉଛି ଏବେ ଶାଲିମାର। ସାଙ୍ଗମାନେ, ସବୁ ଭିଉ ଦେଖିପାରୁଥିବେ, ଏ ଶାଲିମାର ଯିବା ରାସ୍ତା। ଯେଉଁ ଅଟୋରେ ଯାଉଛୁ, ଅଟୋ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଏଇଟା ଶାଲିମାରକୁ ଯିବା ବେଳେ ଏଇ ରାସ୍ତାରେ, ଏଇଟା ହେଉଛି ଶାଲିମାର ରୋଡ଼। ଆହୁରି ବି ବହୁତ ସାରା ରୋଡ଼ ଥିବ। ଏଇଟା ହିଁ ମୁଁ ଗୋଟେ ଆଜି ଦେଖିଲି ଶାଲିମାର। କେବେ ମୁଁ ଯାଇନଥିଲି ଶାଲିମାର ଷ୍ଟେସନ। ସବୁବେଳେ ମୁଁ ସାନ୍ତ୍ରାଗାଛି ଷ୍ଟେସନରେ ଯାଏ, ଆଜି ଶାଲିମାର ଷ୍ଟେସନରୁ ଯିବି। ଦେଖିପାରୁଥିବେ। ମାନେ ଏବେ ମୁଁ ଶାଲିମାର ପହଞ୍ଚି ଯାଇଛି, ଶାଲିମାର ଷ୍ଟେସନ ପହଞ୍ଚିଗଲି। ଏବେ ଯାଉଛି, ଯିବି, ଟିକେଟ୍ କାଟିବି। ଦେଖିପାରୁଥିବେ, ଶାଲିମାର ଷ୍ଟେସନ ଯାଉଛି, ପହଞ୍ଚିଗଲି।
7টা বেজে 5 মিনিটে 1 নম্বর প্ল্যাটফর্মে থেকে সঠিক সময় ছাড়বে। कृपया ध्यान दें, गाड़ी संख्या 18409 up Shalimar Puri Shri Jagannath express अपने निर्धारित समय शाम 7:05
ଆନାଉନ୍ସ କରିଦେଇ ସାରିଲାନି।
क्रमांक 1
1 ନମ୍ବର ପ୍ଲାଟଫର୍ମରେ ଛାଡ଼ିବ ଜଗନ୍ନାଥ train.
For the kind
ମୁଁ ପହଞ୍ଚି ଯାଇଛି, ଏବେ ଯାଉଛି, ଟିକେଟ୍ କାଟିଦେବି।
Train number 8409 up Shalimar Puri Sri Jagannath Express will depart at its scheduled time at 19 hours 5 minutes from platform number 1.
ବାସ୍, ତାପରେ
অনুগ্রহ করে শুনবেন, গাড়ির সংখ্যা
ଏବେ ପୁରା ଗାଡ଼ି ଏବେ ଫାଙ୍କା ଅଛି। ଶୀଘ୍ର ଶୀଘ୍ର ମୋତେ ଆସିକି ଟିକେଟ୍ କାଟି ଆସିକି ବସିଯିବାର ଅଛି।
7টা বেজে 5 মিনিটে 1 নম্বর প্ল্যাটফর্মে থেকে সঠিক
ଷ୍ଟେସନ ଦେଖ, ଗାଡ଼ିରେ ମୁଁ ଉଠି ଯାଇଛି। ଏବେ ପରେ ଟିକେଟ୍ କାଟିବା। ମାନେ ଏଠି ଯେଉଁ ଭିଡ଼ ଆଜି ହେବ, କାହିଁକିନା କାଲି ଭୋଟ୍ ଅଛି, କାଲି ଭୋଟ୍ ଅଛି ଓଡ଼ିଶାରେ, ତ ସେଇଥିପାଇଁ ବହୁତ ଭିଡ଼ ହେବ। ସେଇଥିପାଇଁ ମୁଁ ବି ପଳେଇ ଆସିଥିଲି ଶାଲିମାର। ମୁଁ ଏବେ ବ୍ୟାଗ୍ ରଖୁଥିଲି ଯେ ସେ ଗୋଟେ ଭାଇ କହୁଥିଲେ କି ରିସ୍କ ନେଇ ହେବନି, ସେଥିପାଇଁ ମୁଁ ମୋ ପାଣି ବୋଟଲ ଆଉ ରୁମାଲ ରଖିଦେଇ ପଳେଇ ଆସିଛି। ଏବେ ଯାଉଛି, ଟିକେଟ୍ କାଟିକି ଆସିବି। ଟିକେଟ୍ଟା କାଟିକି ସାରିଲା ପରେ ଆଉ কোনো ଚାପ ନାହିଁ। ସେଥିପାଇଁ ଟିକେଟ୍ କାଟିବା ପାଇଁ ଯାଉଛି। ଦେଖୁଥିବେ, ଶାଲିମାର ଟ୍ରେନ୍।
For the kind
ଯାଉଛି ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟି
8409 up Shalimar Puri Sri Jagannath Express will At its scheduled time at 19 hours
ତାପରେ ପଳେଇ ଆସିବା। ଆରେ ବାପରେ, କେତେ ବାଟ ଚାଲିବା ପାଇଁ ପଡ଼ିବ! କେଉଁଠି ଟିକେଟ୍ କଟା ହେଉଛି?
Platform number 1.
Ticket କାଟିବା ପାଇଁ ଯାଉଛି, କେତେ ବାଟ ଚାଲିବା ପାଇଁ ପଡ଼ୁଛି, ବହୁତ ରାସ୍ତା। ଗରମ ବି ପ୍ରବଳ ଆଜି। କଲିକତାରେ ବର୍ଷା ହେଇଥିଲା, ଫିର୍ ବି ପ୍ରବଳ ଗରମ।
ଆଉ ଭିଡ଼ିଓ ଏଣ୍ଡରେ ହିଁ ଆପଣମାନଙ୍କୁ କହିବି କାହିଁକି ମୁଁ ହଠାତ୍ ଓଡ଼ିଶା ବାହାରିଲି। ମୋତେ ହଠାତ୍ ଆସିବା ପାଇଁ ପଡ଼ିଲା, ଅଫିସରୁ ସଡ଼ନ୍ ବାହାରିଲି। ଭିଡ଼ିଓ ଏଣ୍ଡରେ ନିଶ୍ଚିତ କହିବି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଟିକେଟ୍ କାଉଣ୍ଟର ପାଖାପାଖି ହେଇଗଲି ନାହିଁ। ମୁଁ ଯାଉଛି, ଟିକେଟ୍ଟା କାଟିଦେବା, ତାପରେ ଆସିକି ସିଟ୍ରେ ବସିଯିବା, ଆଉ কোনো ଟେନସନ୍ ନାହିଁ। ବହୁତ ଟେନସନ୍ରେ ମୋତେ ଆସିବା ପାଇଁ ପଡ଼ିଲା, ଛୁଟି ମିଳୁନଥିଲା। ଗୋଟେ ଦିନ କନଭିନ୍ସ କରିକି ମ୍ୟାନେଜରକୁ ଆସିବା ପାଇଁ ପଡ଼ିଲା। ଉଫ୍, ବହୁତ ଗରମ ସାଙ୍ଗମାନେ। ପହଞ୍ଚିଗଲି ଟିକେଟ୍ କାଉଣ୍ଟର ପାଖରେ। ଟିକେଟ୍ କାଟିଦେବା ଟିକେଟ୍, ତାପରେ ଯିବା। ଟିକେଟ୍ କାଉଣ୍ଟର ପାଖରେ ଏବେ। ସାର୍, ବସ୍ତା।
ଏଇଟା ଯାଜପୁର ରୋଡ଼।
ଦେଖିପାରୁଥିବେ ସାଙ୍ଗମାନେ, ଟିକେଟ୍ କଟା ସରିଗଲା। ଏବେ ମୁଁ ବାହାରିଲି ଟ୍ରେନ୍ ପାଖକୁ। ଟ୍ରେନ୍ ତ ଛିଡ଼ା ହେଇଛି, ମୁଁ ସେଠି ବୋଟଲ ରଖି ରଖି ଆସିଛି। ଟିକେଟ୍ ହେଇଗଲା, ଏବେ ଚାଲ ଘରକୁ ଯିବା। ବହୁତ ଦିନ ପରେ ଘରକୁ ଯାଉଛି। ମା ସବୁବେଳେ ଡାକୁଥିଲା, ଆସୁନୁ କାହିଁକି? ବଟ୍ ହଠାତ୍ ଏମିତି ସିଚୁଏସନ୍ ଆସିଲା କି ମୋତେ ଯିବା ପାଇଁ ପଡ଼ିଲା। ମୁଁ ସେଇଥିପାଇଁ ଯାଉଛି ଏବେ। ଚାଲନ୍ତୁ, ଠିକ୍ 7ଟାରେ ଟ୍ରେନ୍ ଛାଡ଼ିବ। 10:30, ଯଦି ଲେଟ୍ ନହେଲା 10:30, ଯଦି ଲେଟ୍ ହେଲା ତ 11ଟା ହେଇଯିବ ପହଞ୍ଚିବା ପାଇଁ ମୋତେ ଘର। ବାପା ଆସିବେ ଷ୍ଟେସନ୍ ନେବା ପାଇଁ। ମୁଁ ବସ୍ତା ଯିବି, କାହିଁକିନା ମୋ ଘର ହେଉଛି ବସ୍ତା। ସାଙ୍ଗମାନେ, ଏବେ ମୁଁ ଓହ୍ଲେଇଲି ବସ୍ତା ଷ୍ଟେସନରେ। ଏବେ ଜଷ୍ଟ ଏଇ ଟ୍ରେନ୍ ଲାଗିଲା, ସେଥିପାଇଁ ମୁଁ ଏବେ ଜଷ୍ଟ ଏଇ ଓହ୍ଲେଇଲି। ଏପଟେ ଦେଖିପାରୁଥିବେ, ଏବେ ଏଇ ଟ୍ରେନ୍ଟା ଏଇଠି ଲାଗିଛି, ଟ୍ରେନ୍ଟା ହେଇ ଲାଗିଛି। ଏବେ ଯାଉଛି ସେପଟେ ସିଡ଼ିରେ ଚଢ଼ିକି। ସେପଟରେ ବାପା ଅଛନ୍ତି 1 ନମ୍ବର ପ୍ଲାଟଫର୍ମରେ। ତାପରେ ଯିବା। ଆଉ ବହୁତ ଲେଟ୍ ହେଇଗଲାଣି। ନାହିଁ, ମୁଁ କହୁଥିଲି ନା କି ଭିଡ଼ିଓ ଏଣ୍ଡରେ କହିବି ଆକ୍ଚୁଆଲି କାହିଁକି ହଠାତ୍ ମୁଁ ଆସିଲି। ଆସିବାର କାରଣ ହେଉଛି କିଛି ନୁହେଁ ସାଙ୍ଗମାନେ, କାଲି ହେଉଛି ଭୋଟିଂ, ସେଥିପାଇଁ ଘର ଡାକିଲେ ଭୋଟ୍ ଦେବା ପାଇଁ, ସେଥିପାଇଁ ଆସିଲି। ଆହୁରି ଗୋଟେ କାରଣ, କାହିଁକିନା ଭୋଟ୍ରେ ଗାଁରେ ବହୁତ ଝଗଡ଼ା ହୁଏ, ଆଉ ବାପା ଟିକେ ଇଲେକ୍ସନ୍ରେ ବୁଲନ୍ତି, କାଡ଼େ କିଏ କ'ଣ କହିଦେବେ, ଇଏ ସହିପାରିବେନି। ତ ମୁଁ ଆସିଛି ସେଇପାଇଁ। ତ ଆପଣମାନଙ୍କୁ ଜଣେଇଦେଲି। ବାପା ଆସୁଛନ୍ତି ନେବା ପାଇଁ, ଆଉ ତାଙ୍କ ସହିତ ଗୋଟେ କିଏ ଲୋକ ବି ଆସି ନେବା ପାଇଁ। ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ୟାଠୁ ବି ପୁଣି 10 କିଲୋମିଟର ଦୂର ଅଛି ରାସ୍ତା, ସେଥିପାଇଁ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା, ବାଏ।